ସାଇରନ ବାଜିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ଭୁବନେଶ୍ୱରରେ ବାଜିଲା ସାଇରନ। ଯୁଦ୍ଧ ପ୍ରସ୍ତୁତି ପାଇଁ ମକ୍ ଡ୍ରିଲ୍। ପହଲଗାମ ଆତଙ୍କବାଦୀ ଆକ୍ରମଣରେ 15 ଦିନ ପରେ ଭାରତ ସରକାର ମଧ୍ୟ ଗତକାଲି ରାତି 1ଟାରେ ପ୍ରତିଶୋଧ ନେଇଛି। ମକ୍ ଡ୍ରିଲ୍ ପୂର୍ବରୁ ଭାରତ ସରକାର ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଛି। ଏହି ମକ୍ ଡ୍ରିଲ୍ ଏଥିପାଇଁ ହୋଇଛି କି ଯଦି କିଛି ଆତଙ୍କବାଦୀ ଆକ୍ରମଣ ହେଲା, ତାହେଲେ ସାଧାରଣ ମଣିଷଟିଏ କେମିତି ସୁରକ୍ଷା ଭାବେ ନିଜକୁ ରଖିପାରିବ ଆଉ ବଡ଼ ବିପଦରୁ ବଞ୍ଚିପାରି ଅନ୍ୟକୁ ବଞ୍ଚାଇ ପାରିବ।
ମୋ ନାଁ ଆୟୁଷ୍ମାନ ପଲେଇ। ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛି।
ଆଜି ଯୋଉ ମକ୍ ଡ୍ରିଲ୍ ହେଲା ରାଜମଞ୍ଚରେ ଦେଖିବାକୁ ଆସିଥିଲେ, କ'ଣ ଶିଖିଲ?
ଆମେ ଶିଖିଲୁ ଯେବେ ଆମର ଏଠି ଗ୍ରେନାଇଟ୍ ପଡ଼ିବ ତ ଆମେ କ'ଣ କରିବୁ, ନହେଲେ ଯେଉଁ ଆତଙ୍କବାଦୀ ଆସିବେ, ସେମାନେ ଯେଉଁ ଗୁଳି କରିବେ, ଆମେ କ'ଣ କରିବୁ? ଆମେ ତଳେ ଶୋଇପଡ଼ିବୁ, ଆମକୁ ଆମ୍ବୁଲାନ୍ସ ଆଣିକି ନେବେ। ଯେବେ ଆମକୁ କିଛି ନା କିଛି ହେଇଯିବ ସେତେବେଳେ ଆମେ ଏଇ କଥା ଜାଣିଲୁ କି କେମିତି ସେମାନେ କ'ଣ କରୁଛନ୍ତି, ଆମେ ସେମିତି ସେଇ ହିସାବରେ ଆମେ କରିବୁ।
କୋଉଟା ସୁରକ୍ଷା ଜାଗା ବୋଲି ଭାବୁଛ?
ସୁରକ୍ଷା ଜାଗା କେଉଁ ବି ଗୋଟେ ଛୋଟ ଜାଗା ତ ଲୁଚିଯାଅ, ନହେଲେ ବମ୍ ଫୁଟି ଯାଇଛି ତାହେଲେ ଯେଉଁଠି ତମେ ଏଇନା ଅଛ ସେଇ ଜାଗାରେ ଶୋଇପଡ଼।
ସେମାନେ କେମିତି ତାକୁ ରେସ୍ପନ୍ସ କରିବେ?
କୌଣସି ଲୋକ ସମସ୍ତଙ୍କୁ ଆମେ ନିବେଦନ କରିବୁ, କେହି ଏତେ ଯେଉଁ ସାଇରନ୍ ବାଜୁଛି, କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହେଇକି କନଫିଡେନ୍ସ ରଖିକି ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା। ସାଇରନ୍ ମିନ୍ସ ଆଲର୍ଟ। ଆମେ ଯଦି ରାସ୍ତାରେ ଯାଉଛେ, ଆମ୍ବୁଲାନ୍ସ ସାଇରନ୍ ବାଜୁଛି, ଆମେ ଆଲର୍ଟ ହେଉଛେ, ଜାଗା ଛାଡ଼ୁଛେ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିକା ସ୍ଥିତି ଯେତେ ଯଦି ଉପୁଜେ, ତାହେଲେ ଆମେ ନିଜର କନଫିଡେନ୍ସ ରଖିବା ଏବଂ ଆମେ ଏଥିରୁ ଗୋଟେ ଶିଖିବା। ଏଟା ଆମ ପାଇଁ ଗୋଟେ ମେସେଜ୍ ଯେ ଆମେ ଶିଖିକି ସମସ୍ତେ ଶିଖିବା, ଘରେ ମଧ୍ୟ ଶିଖେଇବା ଯେ ଯଦି ବାହାରେ ଥିବା, ବାହାରେ ଆମର ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା। ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ, ସେଟା ପଡ଼ିଲେ ଆମର କ୍ଷତି ହେବ।
ସାର୍, ବେସିକାଲି ଏଇଟା ଆଉଟଡୋର୍ ଆମେ ଦେଖିଲେ। ଇନଡୋର୍ କଣ୍ଡିସନରେ ଗୋଟେ ଜଣେ ଯଦି ଆପାର୍ଟମେଣ୍ଟ ଭିତରେ ଅଛି, ଘର ଭିତରେ ଅଛି, ଅଫିସ୍ ଭିତରେ ଅଛି, କ'ଣ କଣ୍ଡିସନ ସେମାନଙ୍କର ରହିବ? ସେମାନେ କେମିତି ବାହାରକୁ ଆସିବେ? ଲିଫ୍ଟ ୟୁଜ୍ କରିବେ କି ନାହିଁ, ସିଡ଼ିରେ ଆସିବେ କି ନାହିଁ, ତାକୁ ନେଇ କ'ଣ ପଦକ୍ଷେପ ଦେଖାଯିବ?
ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼୍ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଧରନ୍ତୁ ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ବା ପୁରା ଏକଦମ ଗୁଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା କରିବେ।
ଭୁବନେଶ୍ୱରରୁ ସୋନପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।